Hello everyone, welcome to Seek and Get. ଆଜି ଆମେ ଏଇ କ୍ଲାସ୍ରେ ସମେଟିଭ୍ ଆସେସମେଣ୍ଟ ୱାନ୍ର ଫାର୍ଷ୍ଟ ଡେର ଫାର୍ଷ୍ଟ ସିଟିଂ ପାଇଁ FLO ବା ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଗଦ୍ୟ ଓ ପଦ୍ୟ ବିଭାଗର କ୍ୱେଶ୍ଚିନ୍ ଗୁଡ଼ିକ ତ ତୁମେ ଇଜିଲି ସଲ୍ଭ କରିପାରିବ, ତା'ର ଆନ୍ସର୍ ବି ଦେଇପାରିବ, କିନ୍ତୁ ଅଧିକାଂଶ ପିଲାମାନଙ୍କ ମନରେ ବ୍ୟାକରଣର ପ୍ରଶ୍ନର ଉତ୍ତର ଦେଲାବେଳେ ଦ୍ୱନ୍ଦ୍ୱ ଉପୁଜିଥାଏ। ତେଣୁ ଆଜିର କ୍ଲାସ୍ରେ ଆମେ 60ରୁ ଅଧିକ ସିଲେକ୍ଟେଡ୍ MCQ discussion କରିବା, କେବଳ ଓଡ଼ିଆ ଗ୍ରାମାର ଫାଷ୍ଟ ୟୁନିଟ୍ର। ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। So let's get started. Question number 1, Madhu କହିଲା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ଏହା କେଉଁ ଉକ୍ତିର ଉଦାହରଣ? ତୁମେ ଏଠାରେ ଲକ୍ଷ୍ୟ କରୁଛ, ମଧୁ କହୁଥିବା କଥାକୁ ଅବିକଳ ଭାବେ ଉଦ୍ଧୃତି ମଧ୍ୟରେ ଏଠାରେ ଲେଖାଯାଇଛି ଏବଂ ମଧୁ କହିଲା ପରେ ଗୋଟିଏ କମା ବି ରହିଛି। ଏହା ଏକ ପ୍ରତ୍ୟକ୍ଷ ଉକ୍ତି ଅଟେ, ତେଣୁ ଅପସନ୍ ଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2, ଶତ୍ରୁକୁ ହତ୍ୟା କରେ ଯେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଅଛି ଶତ୍ରୁହନ୍ତା, ଶତ୍ରୁ ହତ୍ୟାକାରୀ, ଶତ୍ରୁଘ୍ନ, କେଉଁଟି ନୁହେଁ। ଶତ୍ରୁକୁ ଯେ ହତ୍ୟା କରେ ତାହାକୁ ଶତ୍ରୁଘ୍ନ କୁହାଯାଏ, ତେଣୁ ଅପସନ୍ ସି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3, ଯେଉଁ ପଦ ଦ୍ୱାରା ଦୁଇ ବା ତତୋଧିକ ପଦ ବା ବାକ୍ୟର ସଂଯୋଗ କରାଯାଏ ତାହାକୁ କ'ଣ କହନ୍ତି? ଏହାର ଆନ୍ସର୍ ହେଉଛି, ଏଠି କିଛି ଅପସନ୍ସ ରହିଛି, ବିଯୋଜକ ପଦ, ସମ୍ବନ୍ଧ ପଦ, ସଂଯୋଜକ ପଦ, ଅଧିକରଣ ପଦ। ଏଠି ଆମେ ଆନ୍ସର୍ ଦେବା ସଂଯୋଜକ ପଦ। ଏମାନେ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 4, ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଗାଁକୁ ଆସିଥିଲା, ରେଖାଙ୍କିତ ପଦଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଶଙ୍ଖା ବ୍ୟବସାୟ କରୁଥିବା ଲୋକକୁ ଆମେ ଶଙ୍ଖାରୀ ବୋଲି କହିଥାଉ, କିନ୍ତୁ ତୁମେ ଅପସନ୍ ବି ଏବଂ ଅପସନ୍ ସିରେ ଦେଖୁଛ ଶଙ୍ଖାରୀ ଦୁଇଟା ଯାକ ସ୍ଥାନରେ ଲେଖାଯାଇଛି। ଗୋଟିଏ ସ୍ଥାନରେ ହର୍ଷଇକାର ଏବଂ ଅନ୍ୟ ଗୋଟିଏ ସ୍ଥାନରେ ଦୀର୍ଘଇକାର ଦିଆଯାଇଛି। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଯେଉଁଠାରେ ହର୍ଷଇକାର ରହିଛି, ତେଣୁ ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5, ଯାହାର ଆଳସ୍ୟ ସ୍ୱଭାବ ସେ ଦୁଃଖ ପାଏ, ରେଖାଙ୍କିତ ପଦକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଯାହାର ଆଳସ୍ୟ ସ୍ୱଭାବ ତାକୁ ଅଳସୁଆ କୁହାଯାଏ, ଅପସନ୍ ସି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6, ବିଦ୍ୟା ଅର୍ଥ ଯାହାର ସେ ବହୁ କଷ୍ଟ କରେ, ରେଖାଙ୍କିତ ପଦଟି ସଂକ୍ଷେପରେ ପ୍ରକାଶ କର। ବିଦ୍ୟା ଅର୍ଥ ଯାହାର ତାକୁ ବିଦ୍ୟାର୍ଥୀ କୁହାଯାଏ, ତେଣୁ ଅପସନ୍ ଏ ହେଉଛି ଆନ୍ସର୍। ଦଶରଥଙ୍କ ପୁଅ ସତ୍ୟବାଦୀ ଥିଲେ, ରେଖାଙ୍କିତ ପଦଟି କି ପ୍ରକାର ବାକ୍ୟ ଅଟେ? ଦାସିଆ, ରାମଚନ୍ଦ୍ର, ଲକ୍ଷ୍ମଣ, ଦାଶରଥୀ। ଦଶରଥଙ୍କ ପୁଅକୁ ଦାଶରଥୀ କୁହାଯାଏ, ତେଣୁ ଅପସନ୍ ଡି ହେଉଛି ଆନ୍ସର୍। ଜାଣିବାକୁ ଇଚ୍ଛୁକ ବ୍ୟକ୍ତି ଅନେକ ଗ୍ରନ୍ଥ ପାଠ କରେ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଅଣ୍ଡରଲାଇନ୍ କରାଯାଇଛି ଏବଂ ଏହାକୁ ଆମେ ଜିଜ୍ଞାସୁ ବୋଲି କହିଥାଉ। ଜିଜ୍ଞାସୁ ଅନେକ ଗ୍ରନ୍ଥ ପାଠ କରେ, ତେଣୁ ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଯେ ସତ୍ୟ କୁହେ ସେ ପ୍ରଶଂସା ପାଏ, ସଂକ୍ଷେପରେ ପ୍ରକାଶ କର। ଅଣ୍ଡରଲାଇନ୍ କରାଯାଇଛି ଯେ ସତ୍ୟ କୁହେ, ଯେ ସତ୍ୟ କୁହେ ତାକୁ ଆମେ ସତ୍ୟବାଦୀ କହୁ, ତେଣୁ ଅପସନ୍ ବି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10, 3, 4, 5, 6, 10, 12 ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟାଟି 3, ରେଖାଙ୍କିତ ପଦଟିକୁ ସଂକ୍ଷେପରେ ପ୍ରକାଶ କର। ସବୁଠାରୁ ଛୋଟ ସଂଖ୍ୟାକୁ ଆମେ କ୍ଷୁଦ୍ରତମ ବୋଲି କହୁ, ତେଣୁ ଅପସନ୍ ଡି ହେଉଛି ଆନ୍ସର୍। ଏଠାରେ କୁହାଯିବ ଯେ 3 ହେଉଛି ଏମାନଙ୍କ ଭିତରେ କ୍ଷୁଦ୍ରତମ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 11, ସୈନିକ ଦେଶ ରକ୍ଷା କରେ, ମାତ୍ର କୃଷକ ଦେଶ ରକ୍ଷା କରେ, ଏହା କି ପ୍ରକାର ବାକ୍ୟ ଅଟେ? ତୁମେ ଦେଖୁଛ ଏଠାରେ ଦୁଇଟି ଖଣ୍ଡବାକ୍ୟ ରହିଛି ଏବଂ ଏମାନେ ମାତ୍ର ଅବ୍ୟୟ ଦ୍ୱାରା ପରସ୍ପର ସହିତ ସଂଯୁକ୍ତ ହୋଇଛନ୍ତି। ଏହାକୁ ଆମେ ଏକ ଯୌଗିକ ବାକ୍ୟ ବୋଲି କହିବା, ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 12, ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ବା କ୍ରିୟା କର୍ତ୍ତାର ଅନୁଗାମୀ ହୁଏ ତାକୁ କେଉଁ ବାଚ୍ୟ କୁହନ୍ତି? ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସେ ତାହାକୁ କର୍ତ୍ତୃବାଚ୍ୟ କୁହାଯାଏ, ତେଣୁ ଅପସନ୍ ଏ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13, କେଉଁ ବାଚ୍ୟରେ କର୍ମର ପ୍ରାଧାନ୍ୟ ରହିଥାଏ? ଯଦି ଆମେ କୌଣସି ବାକ୍ୟରେ କର୍ମକୁ ଅଧିକ ପ୍ରାଧାନ୍ୟ ଦେଉ ତେବେ ସେ ବାକ୍ୟଟିକୁ କର୍ମବାଚ୍ୟ କୁହାଯିବ। ଯେପରି ସେମାନଙ୍କ ଦ୍ୱାରା ପ୍ରାର୍ଥନା କରାଗଲା, ଆମ ଦ୍ୱାରା କଲିକତା ଯିବା ହେଲା, ତ ଏଠାରେ କର୍ମର ଗୁରୁତ୍ୱ ରହିଛି, କର୍ମର ପ୍ରାଧାନ୍ୟ ରହିଛି, ତେଣୁ ଏଗୁଡ଼ିକ କର୍ମବାଚ୍ୟ ଅଟନ୍ତି।
ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି, ଏହା କି ବାଚ୍ୟର ଉଦାହରଣ ଅଟେ? ଏଠି ଲେଖା ହେଇଛି ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି। ସାଧାରଣତଃ ଲକ୍ଷ୍ୟ କରିବ, ବାକ୍ୟମାନଙ୍କରେ ଯଦି ଦ୍ୱାରା ରହିଛି ଏବଂ କୌଣସି ବ୍ୟକ୍ତିବିଶେଷଙ୍କ ପରେ ଦ୍ୱାରା ୱାର୍ଡ଼ଟି ଆସିଛି, ତାହେଲେ ଅଧିକାଂଶ କ୍ଷେତ୍ରରେ ସେଭଳି ବାଚ୍ୟକୁ ଆମେ କର୍ମବାଚ୍ୟ ବୋଲି କହିବା। ତେଣୁ ଏଠାରେ ଆମ ଆନ୍ସର୍ ହେଉଛି କର୍ମବାଚ୍ୟ। କ୍ୱେଶ୍ଚିନ୍ ନମ୍ବର 15, କେଉଁ ବାଚ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ? ଏହାର ଆନ୍ସର୍ ହେଉଛି ଭାବବାଚ୍ୟ ବାକ୍ୟ। ଭାବବାଚ୍ୟ ବାକ୍ୟମାନଙ୍କରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ। ତେଣୁ ଅପସନ୍ ବି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ 16, ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ଦେଖ, ଗୋଟିଏ ଶୁଦ୍ଧ ବାକ୍ୟରେ ନିଶ୍ଚିତ ଭାବେ ଯୋଗ୍ୟତା ରହିଥିବ, ଆକାଂକ୍ଷା ବି ରହିବ, ଆସତି ବି ରହିବ, କିନ୍ତୁ ସୌନ୍ଦର୍ଯ୍ୟ ବୋଲି କିଛି ଲକ୍ଷଣ ନାହିଁ। ତୁମେ ତୁମର ଓଡ଼ିଆ ଗ୍ରାମାର ବହିକୁ ଯଦି ଷ୍ଟଡି କରିବ, ସେଥିରେ ଯୋଗ୍ୟତା, ଆକାଂକ୍ଷା ଏବଂ ଆସତି ଏଇଭଳି ତିନୋଟି ଲକ୍ଷଣ ଅଛି। ସୌନ୍ଦର୍ଯ୍ୟ ନାମରେ କୌଣସି ଲକ୍ଷଣ ନାହିଁ। ତେଣୁ ଅପସନ୍ ଡି ହେଉଛି ଆମର ଏଠି ଆନ୍ସର୍। କ୍ୱେଶ୍ଚିନ୍ 17, ରବିବାର ଦିନ ଚପଳା ଡ୍ୟାସ୍। ଏ ବାକ୍ୟରେ କେଉଁ ଲକ୍ଷଣର ଉଦାହରଣ ଦିଆଯାଇଛି? ଲକ୍ଷ୍ୟ କର ବାକ୍ୟଟିକୁ, ରବିବାର ଦିନ ଚପଳା ଡ୍ୟାସ୍। ଏହାର ଅର୍ଥ ଏ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଏହାକୁ ଆଉ କିଛି ଶବ୍ଦର ଆବଶ୍ୟକତା ରହିଛି। ଏ ବାକ୍ୟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଉନି। ତେଣୁ ଆମେ କହିବା ଆକାଂକ୍ଷାର ଏହା ଏକ ଉଦାହରଣ ଅଟେ। ତେଣୁ ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18, ଆସତିର ଅନ୍ୟ ନାମଟି କ'ଣ? ଆସତି କାହାକୁ କୁହାଯାଏ ପ୍ରଥମେ ଜାଣିନିଅ। ଯେତେବେଳେ କୌଣସି ବାକ୍ୟରେ ଆମେ ଶବ୍ଦମାନଙ୍କୁ ଯଥାରୀତିରେ ସଜାଉଛେ, ଯଦ୍ୱାରା ତାହା ଉପଯୁକ୍ତ ଅର୍ଥ ପ୍ରକାଶ କରିପାରିବ ଏବଂ ବାକ୍ୟର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବ, ସେଭଳି କ୍ଷେତ୍ରରେ ଆମେ ବାକ୍ୟର ଗୁଣଟିକୁ ଆସତି ବୋଲି କହିଥାଉ। ତେଣୁ ଆସତି କହିଲେ ପଦ ବିନ୍ୟାସକୁ ବୁଝାଏ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 19, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ତେଣୁ ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 20, ବାକ୍ୟରେ କ୍ରିୟାପଦ କେଉଁଠାରେ ରହିଥାଏ? ଓଡ଼ିଆ ବାକ୍ୟମାନଙ୍କରେ କ୍ରିୟାପଦ ସାଧାରଣତଃ ବାକ୍ୟର ଶେଷରେ ରହିଥାଏ। ତେଣୁ ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 21, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ସମ୍ବୋଧନ ପଦର ଉଦାହରଣ ଆମେ ଏଭଳି ନେଇପାରିବା, ହେ ଭଗବାନ ମୋତେ ରକ୍ଷା କର, କିମ୍ବା ହେ ବାଳକ ଏଠାକୁ ଆସ। ଏଭଳି ବାକ୍ୟମାନଙ୍କରେ ହେ ଭଗବାନ କିମ୍ବା ହେ ବାଳକ ସମ୍ବୋଧନ ପଦ ଅଟେ। ତେଣୁ ଏଗୁଡ଼ିକ ସାଧାରଣତଃ ବାକ୍ୟର ଆରମ୍ଭରେ ବସିଥାନ୍ତି। ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 22, ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ଆରମ୍ଭରେ, ଶେଷରେ, ସମ୍ବନ୍ଧିତ ପଦ ପୂର୍ବରୁ କିମ୍ବା ବିଶେଷ୍ୟ ପଦ ପରେ। ଗୋଟେ ଉଦାହରଣ ନେଇ ଦେଖିବା। ରାମର ମା ଜଣେ ବିଧବା ଅଟନ୍ତି। ଏଠାରେ ରାମ ହେଉଛି ସମ୍ବନ୍ଧ ପଦ ଏବଂ ମା ହେଉଛି ସମ୍ବନ୍ଧିତ ପଦ। କ'ଣ ଆମେ ଲକ୍ଷ୍ୟ କରୁଛେ? ସମ୍ବନ୍ଧ ପଦଟି ସମ୍ବନ୍ଧିତ ପଦ ପୂର୍ବରୁ ଆସିଛି। ତେଣୁ ଏଠାରେ ଆମ ଆନ୍ସର୍ ହେଉଛି ଅପସନ୍ ବି, ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। କ୍ୱେଶ୍ଚିନ୍ 23, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠି ବସିପାରେ? ଗୁରୁତ୍ୱ ଆରୋପ ପାଇଁ ଯଦି ଆମେ କୌଣସି ପଦକୁ ନେଉଛେ, ତାହେଲେ ସେ ନିଶ୍ଚିତ ଭାବେ ବାକ୍ୟର ଶେଷରେ ବସିବ ଏବଂ ଯଦି ଆମେ କୌଣସି ବାକ୍ୟାଂଶ ନେବା, ତାହେଲେ ଗୁରୁତ୍ୱ ଆରୋପ କରାଯାଉଥିବା ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ବସିଥାଏ। ଏଠି ଆମକୁ ପଦ ଦିଆଯାଇଛି, ତେଣୁ ଆମେ ଅପସନ୍ ସିକୁ ଆନ୍ସର୍ ହିସାବରେ ନେବା। କ୍ୱେଶ୍ଚିନ୍ ନମ୍ବର 24, ବେଳେବେଳେ ଅଧିକରଣ କାରକକୁ କେଉଁଠି ରଖାଯାଏ? ଅଧିକରଣ କାରକ କହିଲେ ଆମେ ବୁଝିବା ଯେଉଁ ପଦଗୁଡ଼ିକରେ ରେ ଶବ୍ଦଟି ଲାଗିଥାଏ। ଯେପରି ଗାଁ ମୁଣ୍ଡରେ ଏକ ମନ୍ଦିର ଅଛି, ଏଠି ଗାଁ ମୁଣ୍ଡ ପାଖରେ ରେ ଲାଗିଛି, ଅଥବା ଆମେ କହିବା ଏହା ଅଧିକରଣ କାରକକୁ ବୁଝାଉଛି। ଏଗୁଡ଼ିକ ସାଧାରଣତଃ ବାକ୍ୟର ଆରମ୍ଭରେ ବ୍ୟବହୃତ ହୋଇଥାନ୍ତି। ତେଣୁ ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 25, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏ ବାକ୍ୟରେ ଭଲ ପାଆନ୍ତି ପଦଟି କେଉଁ ପ୍ରକାରର କ୍ରିୟା ଅଟେ? ଭଲ ପାଆନ୍ତି ଶବ୍ଦଟି ଲାଗିବା ଦ୍ୱାରା ଏହି ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତେଣୁ ଏହା ଏକ ସମାପିକା କ୍ରିୟା ଅଟେ। କ୍ୱେଶ୍ଚିନ୍ 26, ଏ ବର୍ଷ ପ୍ରବଳ ଶୀତ ହେଉଛି। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପ୍ରବଳ ଗରମ ହେଉଛି କିମ୍ବା ପ୍ରବଳ ଶୀତ ହେଉଛି, ଏହା ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ମତାମତ ଅଟେ। ତେଣୁ ଏହାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି ଗ୍ରହଣ କରିବା। ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 27, ଘରଟାକୁ ସଫା କରିଦିଅ, ଏହା କି ପ୍ରକାର ବାକ୍ୟ ଅଟେ? ଘରଟାକୁ ସଫା କରିଦିଅ ମିନ୍ସ କାହାକୁ କୁହାଯାଉଛି? ତୁମକୁ। ଅର୍ଥାତ୍ ଏଠାରେ କର୍ତ୍ତା ହେଉଛି ତୁମେ।
ତେଣୁ ଏହା ଏକ ଆଦେଶ ବା ଅନୁଜ୍ଞା ସୂଚକ ବାକ୍ୟ। ଅପସନ୍ ବିକୁ ଆମେ ଆନ୍ସର୍ ହିସାବରେ ଗ୍ରହଣ କରିବା। କ୍ୱେଶ୍ଚିନ୍ 28, ଦୟାକରି ଏ କାମଟା କରିଦିଅନ୍ତୁ, ଏହା କି ପ୍ରକାର ବାକ୍ୟ ଅଟେ? ଦୟାକରି ଏ କାମଟି କରିଦିଅନ୍ତୁ ମିନ୍ସ କାହାକୁ କୁହାଯାଉଛି? ତୁମକୁ କୁହାଯାଉଛି। ତେଣୁ ଏହା ଏକ ଆଦେଶ, ଅନୁରୋଧ ବା ଅନୁଜ୍ଞା ସୂଚକ ବାକ୍ୟ ଅଟେ। ଅପସନ୍ ଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 29, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ତୁମେ ଦେଖୁଛ ଏଠାରେ ପ୍ରଶ୍ନସୂଚକ ଚିହ୍ନ ଲାଗିଛି, ତେଣୁ ଏହା ଏକ ପ୍ରଶ୍ନସୂଚକ ବାକ୍ୟ ଅଟେ। କ୍ୱେଶ୍ଚିନ୍ 30, ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା କେଉଁ ଧରଣର ବାକ୍ୟ ଅଟେ? ବାକ୍ୟର ଶେଷରେ ନାହିଁ ଲାଗିଛି, ଅତଏବ ଏହା ଏକ ନାସ୍ତି ସୂଚକ ବାକ୍ୟ ଅଟେ। ଅପସନ୍ ଡି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 31, ବିଜୟ କଲିକତା ଯିବ, ଏହା କେଉଁ ବାଚ୍ୟର ଉଦାହରଣ? ଏଠାରେ ଏ ବାକ୍ୟରେ ବିଜୟକୁ ଗୁରୁତ୍ୱ ଦିଆଯାଇଛି। ବିଜୟ ହେଉଛି କର୍ତ୍ତାପଦ, ତେଣୁ ଆମେ କହିବା ଏହା କର୍ତ୍ତୃବାଚ୍ୟ ଅଟେ। ଯଦି କୁହାଯାଇଥାନ୍ତା ବିଜୟ ଦ୍ୱାରା କଲିକତା ଯିବା ହେବ, ତାହେଲେ ଆମେ ବୁଝିଥାନ୍ତେ ତାହା ଏକ କର୍ମବାଚ୍ୟ ହୋଇଥାନ୍ତା। ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି, କର୍ତ୍ତୃବାଚ୍ୟ। କ୍ୱେଶ୍ଚିନ୍ 32, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ ଅଟେ? ଏଠି ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ କୁହାଯାଇଛି, ତେଣୁ ଏଠାରେ କର୍ମକୁ ପ୍ରାଧାନ୍ୟ ଦିଆଯାଇଛି, ଅତଏବ ଏହା ଏକ କର୍ମବାଚ୍ୟ ଅଟେ। ସ୍ୱାମୀ ଓ ସ୍ତ୍ରୀ, ଏହା ସଂକ୍ଷେପରେ କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀକୁ ଯଦି ଆମେ ଜଏଣ୍ଟ କରିବା, ସେ ହେବ ଦମ୍ପତି। ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 34, ପାନ ବେପାର କରେ ଯେ, ଏକ ପଦରେ ପ୍ରକାଶ କର। ଯେ ପାନ ବେପାର କରେ ତାକୁ ପାନରା କୁହାଯାଏ, ତେଣୁ ଅପସନ୍ ବି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ 35, ଅତି ଆବଶ୍ୟକ, ଏହାକୁ ସନ୍ଧି କଲେ କ'ଣ ହେବ? ଦେଖ ପିଲାମାନେ, ଅତି ଶବ୍ଦର ତରେ ହର୍ଷଇକାର ଲାଗିଛି ଏବଂ ଆବଶ୍ୟକର ପ୍ରଥମ ଲେଟରଟି ହେଉଛି ଆ। ଇ ଏବଂ ଆ ମିଶିକି ୟା ହେଇଯାଏ, ତେଣୁ ଆମେ କହିବା ଅତ୍ୟାବଶ୍ୟକ, ଇଏ ହେଉଛି ଆମ ଆନ୍ସର୍, ଯାହାକି ରହିଛି ଅପସନ୍ ସିରେ। କ୍ୱେଶ୍ଚିନ୍ 36, ବିଷ୍ଣୁଙ୍କ ଉପାସକମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଷ୍ଣୁଙ୍କ ଉପାସକମାନଙ୍କୁ ବୈଷ୍ଣବ କୁହାଯାଏ। ଅପସନ୍ ବି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ 37, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ସବୁଠାରୁ ଲମ୍ବା କହିଲେ ଆମେ ଦୀର୍ଘତମକୁ ବୁଝିବା, ତେଣୁ ଏଠାରେ ଆମେ କହିବା ଖାଇବର ଦୀର୍ଘତମ ଗିରିପଥ, ଯାହାକି ଅପସନ୍ ବିରେ ରହିଛି। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହି ଉଦାହରଣଟି କାହାର? ଏଠାରେ ତୁମେ ଲକ୍ଷ୍ୟ କରୁଛ, ଏ ବାକ୍ୟଟି ଠିକ୍ ଠାକ୍ ଅର୍ଥ ପ୍ରକାଶ କରିପାରୁ ନାହିଁ, କାରଣ ଏଠାରେ ଥିବା ପଦଗୁଡ଼ିକ ଯଥାସ୍ଥିତିରେ ନାହାନ୍ତି। ତେଣୁ ଆମେ କହିବା ଏହି ବାକ୍ୟଟି ଆସତିର ଉଦାହରଣ ଅଟେ। ଆସତିର ଅର୍ଥ ହେଉଛି ପଦବିନ୍ୟାସ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଯଦି ଏଭଳି ଲେଖା ହେଇଥାନ୍ତା, ବାକ୍ୟ ଅର୍ଥ ପ୍ରକାଶ କରିଥାନ୍ତା। ଏଠି ଆମେ ଆନ୍ସର୍ ଦେବା ଅପସନ୍ ସି, ଆସତି। କ୍ୱେଶ୍ଚିନ୍ ନମ୍ବର 39, ହରିହରଙ୍କ କଥା ଶୁଣି ମା ଡ୍ୟାସ୍, ଏହା କାହାର ଉଦାହରଣ ଅଟେ? ତୁମେ ଲକ୍ଷ୍ୟ କରୁଛ, ଏଠାରେ ଏହି ବାକ୍ୟ ଅସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଏବଂ ଏହି ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଏହାକୁ ଆଉ କିଛି ଶବ୍ଦର ଆବଶ୍ୟକତା ରହିଛି, ତେଣୁ ଏହା ବାକ୍ୟାଂଶର ଏକ ଉଦାହରଣ ଅଟେ। କ୍ୱେଶ୍ଚିନ୍ ନମ୍ବର 40, ଯେଉଁମାନେ ବୃଥାରେ ସମୟ କାଟନ୍ତି ଡ୍ୟାସ୍, ଏହା କାହାର ଉଦାହରଣ ଅଟେ? ଏଠାରେ ଲେଖା ହେଇଛି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଅର୍ଥାତ୍ ଇଏ ଗୋଟିଏ ଖଣ୍ଡ ବାକ୍ୟ ଯାହାକି କମ୍ପ୍ଲିଟ୍ ହେଇଯାଉଛି। ଇଏ ଅର୍ଥ ପ୍ରକାଶ କରୁଛି। ଅବଶ୍ୟ ଏହାକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆଉ ଏକ ସହାୟକ ବାକ୍ୟର ଆବଶ୍ୟକତା ରହିଛି। ଆମେ କହିବା ଯେ ଏହା ଏକ ନିର୍ଭରଶୀଳ ଖଣ୍ଡ ବାକ୍ୟ ଅଟେ, ତେଣୁ ଅପସନ୍ ଏ ହେଉଛି ଆମର ଆନ୍ସର୍, ଯେଉଁଠାରେ ଖଣ୍ଡ ବାକ୍ୟ ଲେଖାଯାଇଛି। ଏହା ଏକ ଖଣ୍ଡ ବାକ୍ୟ। କ୍ୱେଶ୍ଚିନ୍ 41, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ତୁମେ ଜାଣିଛ, କର୍ମ ଦୁଇ ପ୍ରକାରର, ଗୋଟିଏ ହେଉଛି ମୁଖ୍ୟ କର୍ମ ଓ ଅନ୍ୟଟି ହେଉଛି ଗୌଣ କର୍ମ। ସାଧାରଣତଃ କାହାକୁ ଲଗାଇ କ୍ୱେଶ୍ଚିନ୍ କଲେ ଯାହା ଆନ୍ସର୍ ମିଳେ, ସିଏ ହେଉଛି ଗୌଣ କର୍ମ ଏବଂ କ'ଣ ଲଗାଇ କ୍ୱେଶ୍ଚିନ୍ କଲେ ଯାହା ଆନ୍ସର୍ ମିଳେ, ସିଏ ହେଉଛି ମୁଖ୍ୟ କର୍ମ। ଏଠି ଆମକୁ ମୁଖ୍ୟ କର୍ମ କୁହାଯାଇଛି। ମୁଁ କ୍ୱେଶ୍ଚିନ୍ କରିବି, ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଆନ୍ସର୍ ହେଉଛି ଉପଦେଶ। ତେଣୁ ଏଠି ଆମେ ଉପଦେଶକୁ ମୁଖ୍ୟ କର୍ମ ହିସାବରେ ଗ୍ରହଣ କରିବା। ଅପସନ୍ ଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 42, ହେ ଭଗବାନ ମୋତେ ରକ୍ଷା କର, ଏଥିରେ ଭଗବାନ କି ପ୍ରକାର ପଦ ହେବ? ହେ ଭଗବାନ, ତାପରେ ବିସ୍ମୟସୂଚକ ଚିହ୍ନ ଲାଗିଛି ତୁମେ ଦେଖୁଛ। ଅଥବା ଏଠାରେ ହେ ଭଗବାନ ବା କେବଳ ଭଗବାନ ଏକ ସମ୍ବୋଧନ ପଦ ଅଟେ। ଅପସନ୍ ସି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ 43, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା କି ପ୍ରକାର ପଦ ଅଟେ? ବିନା ହେଉଛି ଏକ ଅବ୍ୟୟ ପଦ। ତେଣୁ ଅପସନ୍ ଡି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 44, ବାପା ଗୋପାଳକୁ ବହିଟି ଦେଲେ। ଏ ବାକ୍ୟରେ ଗୋପାଳକୁ କେଉଁ କାରକର ପଦ ଅଟେ? ବାପା ଗୋପାଳକୁ ବହି ଦେଲେ। ତୁମେ ଜାଣିଛ, ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତିରେ କୁଙ୍କୁ ମାନଙ୍କୁ ଏଭଳି ଚିହ୍ନ ପ୍ରୟୋଗ କରାଯାଇଥାଏ। ତ ଆମକୁ ଦେଖିବାକୁ ହେବ ଯେ ସେଇ ବସ୍ତୁଟି ଯାହାକି ଦିଆଗଲା, ତାହା ସମ୍ପୂର୍ଣ୍ଣ ଭାବେ ଦେଇ ଦିଆଗଲା ନା ସେଇ ବସ୍ତୁଟିକୁ ପୁଣି ଥରେ ସେ ରିଟର୍ଣ୍ଣ ନେବେ। ଯଦି ବାପା ଗୋପାଳକୁ ଦେଇଥିବା ବହିଟିକୁ ପୁଣି ଥରେ ରିଟର୍ଣ୍ଣ ନେବେ, ତାହେଲେ ଆମେ କହିବା ଇଏ କର୍ମକାରକରେ ଯିବ। କିନ୍ତୁ ଯଦି ବାପା ଗୋପାଳକୁ ବହିଟି ସମ୍ପୂର୍ଣ୍ଣ ଭାବେ ଦେଇଦେଲେ, ସବୁଦିନ ପାଇଁ ଦେଇଦେଲେ ବା ଏହା ଦାନ ଅର୍ଥକୁ ବୁଝାଉଛି, ତାହେଲେ ସେଭଳି କ୍ଷେତ୍ରରେ ଆମେ ଏହାକୁ ସମ୍ପ୍ରଦାନ କାରକ ଭାବେ ଗ୍ରହଣ କରିବା। ଏଠାରେ ଯେଉଁ ବାକ୍ୟ ଦିଆଯାଇଛି, ଯଦି ବାପା ଗୋପାଳକୁ କୌଣସି ବହି ଦେଉଛନ୍ତି, ଆର ଅର୍ଥ ଗୋପାଳ ପାଇଁ ହିଁ ସେ ବହିଟି ସେ କିଣିକି ଆଣିଥିଲେ, ତେଣୁ ଏହା ତାକୁ ସମ୍ପୂର୍ଣ୍ଣ ଭାବେ ଦେଉଛନ୍ତି। ଏଭଳି କ୍ଷେତ୍ରରେ ଆମେ କହିବା ଯେ ଅପସନ୍ ସି ସମ୍ପ୍ରଦାନ କାରକ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ 45, ରାଘବ ସୁଦାମଙ୍କୁ ବେତରେ ପିଟିଲେ। ଏ ବାକ୍ୟରେ ବେତରେ କେଉଁ କାରକର ପଦ ଅଟେ? ସାଧାରଣତଃ ତୁମେ ଜାଣିଛ, ରେ ଠାରେ, ମାନଙ୍କ ଠାରେ ଭଳି ବିଭକ୍ତି ଚିହ୍ନ ଗୁଡ଼ିକ ସପ୍ତମୀ ବିଭକ୍ତିରେ ଲାଗିଥାନ୍ତି। କିନ୍ତୁ ଧ୍ୟାନ ରଖ ଯେ ଏଠି ବେତ ରେ ପିଟିଲେ ମିନ୍ସ ବେତ ଦ୍ୱାରା ପିଟିଲେକୁ ବୁଝାଉଛି। ଲେଖାଯାଇଛି ରେ, କିନ୍ତୁ ବୁଝାଉଛି ଦ୍ୱାରାକୁ। ଏଭଳି କ୍ଷେତ୍ରରେ ଆମେ ଏହାକୁ ଅଧିକରଣ କାରକ କହିପାରିବା ନାହିଁ। ସପ୍ତମୀ ବିଭକ୍ତି ଲାଗିଥିଲେ ଆମେ ତାକୁ ଅଧିକରଣ କାରକ ବୋଲି କହିଥାଉ। କିନ୍ତୁ ଯଦି ଦ୍ୱାରା ଅର୍ଥକୁ ପ୍ରକାଶ କରୁଥିବ, ତାହେଲେ ତାକୁ ତୃତୀୟ ବିଭକ୍ତିରେ ଅନ୍ତର୍ଭୁକ୍ତ କରାଯାଏ ଏବଂ ତାକୁ କରଣ କାରକ ବୋଲି କୁହାଯାଏ। ଏଠି ଯେହେତୁ ଦ୍ୱାରା ଅର୍ଥକୁ ଏହା ସୂଚାଉଛି, ତେଣୁ ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେବ, କରଣ କାରକ। କ୍ୱେଶ୍ଚିନ୍ 46, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏହି ବାକ୍ୟରେ ମାତ୍ର କି ପ୍ରକାର ପଦ ଅଟେ? ଏଠାରେ ମାତ୍ର ହେଉଛି ଏକ ଅବ୍ୟୟ ପଦ। ତେଣୁ ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 47, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ବିପରୀତ ଦିଗରେ ମିନ୍ସ ଆମେ ତାକୁ ପ୍ରତିକୂଳରେ ବୋଲି କହିଥାଉ। ଯଦି ପବନ ଯେଉଁ ଦିଗରେ ପ୍ରବାହିତ ହୁଏ, ଆମେ ସେହି ଦିଗକୁ ଯାଉଛେ, ତାହେଲେ ସିଏ ଅନୁକୂଳ ଦିଗ। ଯଦି ତାର ବିପରୀତ ଦିଗରେ ଯାଉଛେ, ତାହେଲେ ପ୍ରତିକୂଳ ଦିଗ। ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 48, ଗଛଟି ପାଣିରେ ଜଳିଗଲା। ଏହା କାହିଁକି ଗୋଟିଏ ବାକ୍ୟ ହୋଇପାରିବ ନାହିଁ? କାରଣ ଏହାର ଯୋଗ୍ୟତା ନାହିଁ। ପାଣିର ଧର୍ମ ଭସାଇବା, କିନ୍ତୁ ଜାଳିବା ନୁହଁ। ତେଣୁ ଏହି ବାକ୍ୟଟିରେ ଯୋଗ୍ୟତାର ଅଭାବ ରହିଛି। ଅପସନ୍ ଏ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ 49, ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଯାଇଥିଲେ। ରେଖାଙ୍କିତ ଅଂଶଗୁଡ଼ିକୁ କ'ଣ କୁହାଯାଏ? ଶବ୍ଦ, ପଦ, ପାଦ, ଯତି। ମନେ ରଖ ପିଲେ, ଏଗୁଡ଼ିକୁ ଯଦି ଆମେ ଇଣ୍ଡିଭିଜୁଆଲି ବ୍ୟବହାର କରିବା, କେବଳ ମୁଁ କହିବି ରାମଚନ୍ଦ୍ର କିମ୍ବା କେବଳ କହିବି ପାଳନ, ତାହେଲେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଶବ୍ଦ। କିନ୍ତୁ ଯେତେବେଳେ ଏହି ଶବ୍ଦ ଗୁଡ଼ିକୁ ଆମେ ବାକ୍ୟରେ ବ୍ୟବହାର କରିଦେଉଛେ, ଏମାନଙ୍କୁ ବର୍ତ୍ତମାନ ଗୋଟିଏ ଗୋଟିଏ ପଦ କୁହାଯିବ। ତେଣୁ ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 50, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ କେଉଁଠାରେ ବସେ? ଅର୍ଥାତ୍ ଯଦି ଗୋଟିଏ ବାକ୍ୟରେ ଦୁଇଟି କର୍ମ ଥାଆନ୍ତି, ତେବେ ଗୌଣ କର୍ମଟି କେଉଁଠାରେ ବସିଥାଏ? ଯେପରି ଆମେ ଉଦାହରଣ ନେଇପାରିବା, ଶିକ୍ଷକ ଛାତ୍ରମାନଙ୍କୁ ଉପଦେଶ ଦେଲେ। ଏଠି ଗୌଣ କର୍ମ କିଏ? ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ ଏବଂ ଉପଦେଶ ହେଉଛି ମୁଖ୍ୟ କର୍ମ। ଆମେ ଏଠାରେ ଲକ୍ଷ୍ୟ କରୁଛେ ଯେ ଶିକ୍ଷକ ଛାତ୍ରମାନଙ୍କୁ ଉପଦେଶ ଦେଲେ, ଛାତ୍ରମାନଙ୍କୁ ଶବ୍ଦଟି ଉପଦେଶ ପୂର୍ବରୁ ରହିଛି। ଅର୍ଥାତ୍ ଗୌଣ କର୍ମ ମୁଖ୍ୟ କର୍ମ ପୂର୍ବରୁ ବସେ। ଅତଏବ ଅପସନ୍ ଡି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 51, ସକାଳେ କାମ ଆରମ୍ଭ ହୁଏ। ରେଖାଙ୍କିତ ପଦଟି କେଉଁ କାରକ ଅଟେ? ସକାଳେ କାମ ଆରମ୍ଭ ହୁଏର ଅର୍ଥ କ'ଣ? ସକାଳ ସମୟରେ କାମ ଆରମ୍ଭ ହୁଏ। ଅତଏବ ଏହା ଅଧିକରଣ କାରକକୁ ସୂଚାଉଛି, କାରଣ ରେ ଠାରେ, ମାନଙ୍କ ଠାରେ ଭଳି ବିଭକ୍ତି ଚିହ୍ନ ଗୁଡ଼ିକ ଅଧିକରଣ କାରକରେ ବ୍ୟବହୃତ ହୋଇଥାଏ। କ୍ୱେଶ୍ଚିନ୍ 52, ଯୌଗିକ ଓ ଜଟିଳ ବାକ୍ୟରେ ଯେଉଁ ଖଣ୍ଡବାକ୍ୟ ଉପରେ ଅନ୍ୟ ଖଣ୍ଡବାକ୍ୟ ଗୁଡ଼ିକ ନିର୍ଭର କରିଥାନ୍ତି, ତାହାକୁ କେଉଁ ବାକ୍ୟ କୁହାଯାଏ? କ'ଣ ଲେଖାଯାଇଛି ଯେ ଯେଉଁ ଖଣ୍ଡବାକ୍ୟ ଉପରେ ଅନ୍ୟ ଖଣ୍ଡବାକ୍ୟ ନିର୍ଭର କରନ୍ତି, ତାକୁ ଆମେ ପ୍ରଧାନ ଖଣ୍ଡବାକ୍ୟ ବୋଲି କହିବା ବା ପ୍ରଧାନ ବାକ୍ୟ କହିବା। ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 53, ପ୍ରଧାନ ବାକ୍ୟ ଓ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ଗଠିତ ହୁଏ? ଆଶ୍ରିତ ବାକ୍ୟର ଅର୍ଥ ହେଉଛି ଯେଉଁ ବାକ୍ୟ ନିଜେ ନିଜେ ଅର୍ଥ ପ୍ରକାଶ କରିପାରିବ ନାହିଁ ଏବଂ ଅର୍ଥ ପ୍ରକାଶ କରିବା ପାଇଁ ତାକୁ ଅନ୍ୟ ଏକ ଖଣ୍ଡବାକ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ସେଭଳି କ୍ଷେତ୍ରରେ ଯଦି ପ୍ରଧାନ ବାକ୍ୟ ଏବଂ ଆଶ୍ରିତ ବାକ୍ୟ ମିଶିବେ, ତାହେଲେ ଜଟିଳ ବାକ୍ୟ ତିଆରି ହେବ। ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 54, ଯେଉଁମାନେ ଜନ୍ମଭୂମିକୁ ଭଲ ପାଆନ୍ତି ନାହିଁ, ସେମାନେ ମଣିଷ ନୁହନ୍ତି। ଏହା କେଉଁ ବାକ୍ୟ ଅଟେ? ଏଠି ଲକ୍ଷ୍ୟ କରୁଛ ତୁମେ, ଯେଉଁମାନେ, ସେମାନେ, ଏଭଳି ୱାର୍ଡ଼ ବ୍ୟବହାର କରାଯାଇଛି। ଯେବେ, ସେବେ, ଯଦି, ତେବେ, ଯଦି ଏଭଳି କିଛି ୱାର୍ଡ଼ ତୁମେ ବାକ୍ୟମାନଙ୍କରେ ଦେଖୁଛ, ତାହେଲେ ତାକୁ ସାଧାରଣତଃ ଜଟିଳ ବାକ୍ୟ କୁହାଯାଏ। ତେଣୁ ଏଠାରେ ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 55, ଉତ୍କଳମଣି ଗୋପବନ୍ଧୁ ଥିଲେ ସଚା ଦେଶସେବକ। ଏହାକୁ ନାସ୍ତିସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ନାସ୍ତିସୂଚକ ବାକ୍ୟରେ ପରିଣତ କରିବାର ଅର୍ଥ ହେଉଛି ଆମେ ସେଥିରେ ନାହିଁ ୱାର୍ଡ଼ର ବ୍ୟବହାର କରିବା। ଏଠି ତୁମେ ଲକ୍ଷ୍ୟ କରୁଛ, ଦୁଇଟି ଅପସନ୍ରେ ନାହିଁ ୱାର୍ଡ଼କୁ ଲଗାଯାଇଛି, ଗୋଟେ ଅପସନ୍ ବି ଏବଂ ଅନ୍ୟଟି ଅପସନ୍ ଡି। କିନ୍ତୁ ଅପସନ୍ ଡିରେ ଲେଖା ହେଇଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ, ଏଥିମଧ୍ୟରୁ କେଉଁଟି ନୁହେଁ, ଇଏ ତ ହେବ ନାହିଁ। ଅପସନ୍ ବି ଦେଖ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚା ଦେଶସେବକ ନାହାନ୍ତି, ଇଏ ହେଉଛି ଆମର ଆପ୍ରୋପ୍ରିଏଟ୍ ଆନ୍ସର୍। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 56, ବିଜୟ କଲିକତା ଯିବ, ଏହାର କର୍ମବାଚ୍ୟ କ'ଣ ହେବ? କର୍ମବାଚ୍ୟ ହେବ ବିଜୟ ଦ୍ୱାରା କଲିକତା ଯିବା ହେବ ବା ବିଜୟର କଲିକତା ଯିବା ହେବ, ଏଭଳି ମଧ୍ୟ କୁହାଯାଇପାରିବ, ଯାହାକି ରହିଛି ଅପସନ୍ ସିରେ। ଦ୍ୱାରା ଲାଗିନି, କିନ୍ତୁ ବିଜୟର କଲିକତା ଯିବା ହେବ ବୋଲି ଲେଖାଯାଇଛି। ତ ଏହାକୁ ଆମେ ଆନ୍ସର୍ ଭାବେ ନେଇପାରିବା। ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 57, ବାତ୍ୟା କି ଭୟଙ୍କର, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତୁମେ ଲକ୍ଷ୍ୟ କରୁଛ, ଏଠାରେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର କରାଯାଇଛି, ଅତଏବ ଏହା ଏକ ବିସ୍ମୟ ସୂଚକ ବାକ୍ୟ ଅଟେ। କ୍ୱେଶ୍ଚିନ୍ 58, ତୁମେ ଦୀର୍ଘାୟୁ ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ତୁମେ ଦୀର୍ଘାୟୁ ହୁଅ ର ଅର୍ଥ ହେଲା ଏହା ଏକ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ ଇଂଲିଶରେ କହୁଛେ, କିମ୍ବା ଯଦି ତାକୁ ଆମେ ଓଡ଼ିଆରେ କହିବା ଆଦେଶ, ଅନୁଜ୍ଞା, ଉପଦେଶ, ଆଶୀର୍ବାଦ ସୂଚକ ବାକ୍ୟ ଏଭଳି କୁହାଯାଏ। ତ ଏହା ଆଶୀର୍ବାଦକୁ ସୂଚାଉଛି, ଯାହାକି ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯିବ। ତେଣୁ ଏହାକୁ ଆଦେଶ, ଅନୁଜ୍ଞା ସୂଚକ ବାକ୍ୟ କୁହାଯାଏ, ଯାହାକି ରହିଛି ଆମର ଅପସନ୍ ଡିରେ। ଅବଶ୍ୟ ଏଠି ଲେଖା ହେଇଛି ଆଦେଶ, ଏହା ତ ଆଦେଶକୁ ବୁଝାଉ ନାହିଁ, କିନ୍ତୁ ଆଶୀର୍ବାଦକୁ ସୂଚାଉଛି, ଯାହାକି ସେଇ କ୍ୟାଟେଗୋରୀରେ ଯାଏ। ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନଙ୍କୁ ଆମେ ଓଡ଼ିଆରେ ଆଦେଶ ବା ଅନୁଜ୍ଞା ସୂଚକ ବାକ୍ୟ ବୋଲି କହିଥାଉ। ତେଣୁ ଅପସନ୍ ଡି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 59, ବକ୍ତାର ଉକ୍ତିକୁ ତାରି ଭାଷାରେ ଅବିକଳ ପ୍ରକାଶ କରିବାକୁ କେଉଁ ଉକ୍ତି କହନ୍ତି? ବକ୍ତା ଯାହା କହେ, ଯଦି ସେମ୍ ଥିଙ୍ଗ ଆମେ କହିବା ବା ଲେଖିବା, ତାହେଲେ ତାକୁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ଅପସନ୍ ଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 60, ଯେଉଁଠାରେ ବକ୍ତାର ଉକ୍ତି ଅବିକଳ ଉଦ୍ଧୃତ ନ ହୋଇ ଅନ୍ୟ ଜଣଙ୍କ ଭାଷାରେ ଭିନ୍ନ ଭାବରେ ପ୍ରକାଶ କରାଯାଏ, ତାକୁ କ'ଣ କୁହାଯାଏ? ଅର୍ଥାତ୍ ବକ୍ତାର କଥାକୁ ଆମେ ଆମ ନିଜ ଭାଷାରେ ପ୍ରକାଶ କରିବା, ତାହେଲେ ସେଭଳି ବାକ୍ୟକୁ କ'ଣ କୁହାଯିବ? ପରୋକ୍ଷ ଉକ୍ତି କୁହାଯିବ। ଅପସନ୍ ଡି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ 61, ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା, ଏହା କେଉଁ ଉକ୍ତିର ଉଦାହରଣ ଅଟେ? ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା, ଏହା ପରୋକ୍ଷ ଉକ୍ତିର ଉଦାହରଣ ଅଟେ। କାରଣ ଏଇ କଥାଟିକୁ ଯଦି ଶ୍ୟାମ କହିବ, ତାହେଲେ କେମିତି କହିବ? ଶ୍ୟାମ କହିଲା, ମୁଁ ସେଠାକୁ ଗଲି। ତେଣୁ ଏଠାରେ ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 62, ବାକ୍ୟରେ ପଦ ସଂଯୋଜନା ପାଇଁ କେତୋଟି ଉପାଦାନର ଆବଶ୍ୟକତା ରହିଛି? ବାକ୍ୟରେ ପଦମାନଙ୍କୁ ସଂଯୋଜନ କରିବା ପାଇଁ ମିନିମମ୍ ଦୁଇଟି ପଦ ଦରକାର। ଗୋଟିଏ ହେଉଛି କର୍ତ୍ତା ଏବଂ ଅନ୍ୟଟି କ୍ରିୟା। ତାଠାରୁ ଅଧିକ ବି ହେଇପାରିବ, କିନ୍ତୁ ଯଦି ଆମେ ମିନିମମ୍ ନେବା, ସର୍ବନିମ୍ନ ନେବା, ତାହେଲେ ଦୁଇଟି ଆବଶ୍ୟକତା ପଡ଼ିବ। ତେଣୁ ଅପସନ୍ ଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 63, କହି ଜାଣିଲେ ଡ୍ୟାସ୍ ସୁନ୍ଦର। ଏଠାରେ ଡ୍ୟାସ୍ରେ ଆମେ କ'ଣ ଲଗାଇବା? କଥା ଲଗାଇବା। କହି ଜାଣିଲେ କଥା ସୁନ୍ଦର। ତେଣୁ ଅପସନ୍ ବି ହେଉଛି ଆନ୍ସର୍। କ୍ୱେଶ୍ଚିନ୍ 64, ଗଧ ଗୁଡ଼ିଏ ଆକାଶରେ ଉଡ଼ୁଛନ୍ତି। ଏଠାରେ ପଦ ସଂଯୋଜନାର କେଉଁ ଉପାଦାନର ଅଭାବ ରହିଛି? ଯୋଗ୍ୟତାର ଅଭାବ ରହିଛି, କାରଣ ଗଧମାନେ ସ୍ଥଳଚର ପ୍ରାଣୀ ଏବଂ ସେମାନେ ଆକାଶରେ ଉଡ଼ିପାରିବେ ନାହିଁ। ତେଣୁ ଅପସନ୍ ସି ହେଉଛି ଆମର ଆନ୍ସର୍। ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ନେକ୍ସଟ ୟୁନିଟ୍କୁ ଡିସ୍କସନ୍ କରିବା, ଯାହାକି କିଛି ସମୟ ପରେ ଅପଲୋଡ଼ କରାଯିବ। Thank you very much for watching this video. See you in the next episode.